ସମସ୍ୟା, ମୁଖ୍ୟ ସମସ୍ୟା ଅଛି ପୁଲ। ଡେଡ୍ ଲୋକ ପ୍ରାୟ ମଲେଣି, ହେଇପାରୁନୁ। ଆମେ ପ୍ରତାପ ଦେବକୁ, MLA ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଆମେ ବାରମ୍ବାର ଜଣାଉଛୁ। ସେ କହିଲେ ହଁ କରିଦେବା ମନି, ଏପର୍ଯ୍ୟନ୍ତ କିଛି ନାହିଁ। ଘାଟ ତ ସାଁତମରୁ ଘାଟ ଚାଲିଲାଣି। ମୁଖ୍ୟ ସମସ୍ୟା ହେଉଛି ଯାତାୟାତ କରିବା ସମସ୍ୟା। ସବୁବେଳେ ବହୁତ ହଇରାଣ।
ଯଦି ଗୋଟେ
ଅଷ୍ଟମ ହେଇଛି, ଚାଲିକି ଲୋକ, ଛୋଟ ପିଲା ଯାଇପାରୁନାହାନ୍ତି, ଖାଇବା ପିଇବା ହଇରାଣ, ସବୁ ପ୍ରକାର ବିଶୃଙ୍ଖଳା ହେଉଛି। ଆମେ ପ୍ରତାପ ଦେବ କହିଥିଲେ, ଯେ ମନ୍ତ୍ରୀ ଅଛନ୍ତି, ସେ କହିଥିଲେ ହଁ ଆମେ ଏଟାକୁ କରିଦେବୁ। ଆମେ କହି କହି ଆଉଛୁ, ସେ ଆଜିକାଲି କହୁଛନ୍ତି। ସାଙ୍ଘାତିକ ଭୟଭୀତ ହେଉଛି ଲୋକ। ଡିଙ୍ଗି ବୁଡ଼ି ଯାଇଥିଲା, ଲୋକ ଆମେ ଉଦ୍ଧାର କନୁ ପହଁରିକି। ଆମର ମୁଖ୍ୟ ସମସ୍ୟା ହେଉଛି ପୁଲ। କହିଛନ୍ତି ହଁ ଆମେ ଏ ଭିତରେ କରିଦେବୁ ମନି। ପୁରା ହଇରାଣ, ବନ୍ୟା ପାଣି ଘରେ ପଶୁଛି।
ଆମେ ସ୍କୁଲ ଯାଉଛୁ, ଜଳଖିଆ ପତ୍ର ଦ୍ୱିପହରେ ଖାଉଛୁ, ସକାଳେ ଟ୍ୟୁସନ୍ ଯାଉଛୁ, କୁହୁଡ଼ା ହେଉଛି, ଆମେ ପହଞ୍ଚି ପାରୁନୁ ଠିକ୍ ଟାଇମ୍ରେ। ଆଉ ବର୍ଷା ଦିନେ ଓଦା ହେଇଯାଉଛୁ ଆମେ ଗଲାବେଳୁ, ବନ୍ୟା ଫନ୍ୟା ଘରୁ ବାହାରି ପାରୁନୁ, ସ୍କୁଲ ପାଠପଢ଼ା କମେଇ ହେଉଛୁ। କୁମ୍ଭୀର ଆମ ବଢ଼ି ପାଣି ଯେତେବେଳେ ହେଉଛି, କୁମ୍ଭୀର ଆମ ଘର ପାଖରେ ବୁଲୁଛନ୍ତି, ଆମେ ବାହାରି ପାରୁନାହୁଁ। ଆଉ ମୁଁ ଅନୁରୋଧ କରୁଛି କି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାହେଉଛି ପୋଲ ବନାନ୍ତୁ।
ଆଉ ଡେଲିଭରି ଲୋକ ବି ଜଣେ ମରିଗଲା, ସେ ଆସିକି ଡଙ୍ଗାରେ ବସୁ ବସୁ ତାର ପ୍ରାଣ ଛାଡ଼ିଗଲା। ଆଉ ଷ୍ଟ୍ରୋକରେ ବି ଗୋଟେ ପିଲା, ସିଏ ତାକୁ ଧରିଲା ବାତ, ତାକୁ ଆଣୁ ଆଣୁ ଡଙ୍ଗା ଏପାଖରେ ଥିଲା, ସେ ବି ମରିଗଲା। ବହୁତ ଝଡ଼ଝଞ୍ଝାରେ ସାର୍ ଆମେ ଗଙ୍ଗାଧରପ୍ରସାଦଡିଆରେ ରହିଛୁ। ନେତାଙ୍କର କ'ଣ ଗଙ୍ଗାଧରପ୍ରସାଦଡିଆ ପ୍ରତି ଦୃଷ୍ଟି କାହିଁକି ଆସୁନି, ସେ କଥା ଆମେ ଆଉ ଗ୍ରାମବାସୀ କହିପାରିବୁ। ନେତା ଯଦି ଚାହିଁଥାନ୍ତେ ତାହେଲେ ଆମ ଗାଁକୁ ଗୋଟେ ଯେକୌଣସି ପ୍ରକାର ଉପାୟରେ ଗୋଟେ ପୋଲ ସାଙ୍କସନ୍ କରିଥାନ୍ତେ। ସୁରେଶ ମହାପାତ୍ର ଜଣେ ସଚିବ ଆମ ଗ୍ରାମକୁ ଆସିଥିଲା ବନ୍ୟାରେ, ସିଏ ଗ୍ରାମରେ ବୁଲିକି ଦେଖିଲା, ଦେଖିକି କହିଲା ଯେ ଗଙ୍ଗାଧରପ୍ରସାଦଡିଆବାଲା ଭାରି ବିଚ୍ଛିନ୍ନ ଅଞ୍ଚଳରେ ରହିଛନ୍ତି, ଆଉ ପାଣି ବି ଲୁଣା ପାଣି ପିଉଛନ୍ତି, ପାଣି ବି ଭଲ ପାଉନାହାନ୍ତି। ଆଚ୍ଛା ହଉ, ଏ ଗାଁକୁ ଗୋଟେ ଟାଙ୍କି ସାଙ୍କସନ୍ କରାଯିବ। ସେ ବ୍ୟକ୍ତି ଜଣେ ମହାଶୟ ଆସି ଆମ ଗ୍ରାମରେ ପହଞ୍ଚିବାରୁ ଆମ ଗ୍ରାମକୁ ଗୋଟିଏ ପାଣି ଟାଙ୍କି ସାଙ୍କସନ୍ କରାଇଲେ। ସେଇଭଳି ଯଦି ଠାକୁରଙ୍କର କୌଣସି ବରପୁତ୍ର ଥାଏ, ଯଦି ସେ ମାନେ ଗଙ୍ଗାଧରପ୍ରସାଦଡିଆକୁ ଦୃଷ୍ଟି ଦେଇ ଖଣ୍ଡେ ଝୁଲା ପୋଲ ହେଇପାରିବ, ଏଇ ଆମର ଆପତ୍ତି ଅଛି, ଅଭିଯୋଗ ଅଛି ଆଜ୍ଞା। ଗଙ୍ଗାଧରପ୍ରସାଦଡିଆର ନିହାତି 2000 ଲୋକ ବସବାସ କରୁଛନ୍ତି। ବହୁତ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଘାଟ ପୁରା ଫୁଲ ହେଇଯାଉଛି, ଲୋକ ଆସୁଛନ୍ତି, ପିଲା ଆସୁଛନ୍ତି, ପିଲା ବହୁତ ଓହ୍ଲେଇକି ରହୁଛନ୍ତି, ଲୋକମାନେ ବି ଓହ୍ଲଉନାହାନ୍ତି, ଭୟଭୀତ ହେଇକି ପିଲା ଓହ୍ଲେଇ ପରି ରହୁଛନ୍ତି। ପିଲାଙ୍କର ବହୁତ ପାଠପଢ଼ାର ବି କ୍ଷତି ହେଉଛି ସାର୍। କୁମ୍ଭୀର ଆମ ଗାଁ ଚତୁଃପାର୍ଶ୍ୱର କୁମ୍ଭୀର ଅଛନ୍ତି, ଆଉ ଦୁଇଟା ତିନିଟା ଗାଈକି ବି ନେଇଗଲେନି, ଗୋଟିଏ ମଣିଷକୁ ନେଇଯାଇଥିଲେ, ସିଏ ଯାହା ହଉ ଠାକୁରଙ୍କର କୃପାରୁ କୁମ୍ଭୀର ପାଟିରୁ ବର୍ତ୍ତି ଆସିଲା।
ସେମାନେ ଦରଖାସ୍ତ ଦେଇଛନ୍ତି ବୋଲି, ଯଦି ଦରଖାସ୍ତ ଦେଇଛନ୍ତି ତାହେଲେ ଆମେ ତାକୁ ଇନକ୍ୱାରି କରିକି ଆକ୍ସନ୍ ନେବୁ। ଦେଖିବା, ସେଟା ଯଦି ଆମ ପାଖରେ ସମ୍ଭବପର ହେଇପାରିବ ତାହେଲେ ଆମେ କନସିଡର କରିବା।